ଭୁବନେଶ୍ୱର ଆ ଇ ନସକ୍ସ ରେ ଜ଼ୀ ସାର୍ଥକ ଫିଲ୍ମ ର ନୂଆ ଓଡ଼ିଆ ସିନେମା ଦୁର୍ଗତିନାସିନୀର ପ୍ରିମିୟର ହେଉଛି। ଏ ଫିଲ୍ମରେ ମୁଖ୍ୟ ଭୂମିକାରେ ଅର୍ଚିତା ରହିଥିବା ବେଳେ ଡିରେକ୍ଟରରେ ଅଶ୍ୱିନ ରହିଛନ୍ତି। ସେହିପରି ମ୍ୟୁଜିକ୍ ଡିରେକ୍ଟର ଗୁଡଲି ରଥ। ଏ ଫିଲ୍ମଟି ବହୁତ ରୋମାଞ୍ଚକ ହୋଇଛି। ବ୍ୟୁରୋ ରିପୋର୍ଟ, ସାଇ ଅକ୍ଷୟ ଏଣ୍ଟରଟେନମେଣ୍ଟ।
ତାର ମୁଭିରେ ଡାଇରେକ୍ସନ୍ କରିଛନ୍ତି ଅର୍ଚିତା ଆପଣଙ୍କୁ ନେଇକି କେତେ ଏକ୍ସାଇଟେଡ୍ ଆପଣ?
ପ୍ରଥମତଃ ସମସ୍ତଙ୍କୁ ମୋର ନମସ୍କାର। ଆଉ ଏଇଟା ହେଉଛି ମୋର ପ୍ରଥମ ଡିରେକ୍ଟେଡ୍ ସିନେମା। ଏବେ ଯେଉଁ କୋଭିଡ଼ ଟାଇମ୍ ଚାଲିଛି, ସବୁଠାରୁ ବଡ଼ କଥା ହେଉଛି ହଲ୍ରେ ଆମେ ଫିଲ୍ମଟିକୁ ଦେଖିପାରିବା, ଅଳ୍ପ ଦିନରେ ଟେଲିଭିଜନରେ ବି ଦେଖିପାରିବା। ଆଉ ପ୍ରଥମ ଡିରେକ୍ସନ୍ ହିସାବରେ ଯେତିକି କରିଛି, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ଗୋଟେ ଭଲ ଜିନିଷ, ଗୋଟେ ଡିଫରେଣ୍ଟ, ଟେକ୍ନିକାଲି କିଛି ଡିଫରେଣ୍ଟ ଜିନିଷ। ଯେମିତିକି ସବୁଠୁ ବଡ଼ ପାର୍ଟ ହେଉଛି ସିନେମାରେ ଆପଣ ସ୍କ୍ରିନ୍ ପ୍ଲେ, ହ୍ୟାପନିଂ ଆପଣଙ୍କୁ ଭଲ ଲାଗିବ ଡେଫିନେଟଲି, ଆଉ ତା ସହିତ BGM work ଆଉ କଲର୍ କରେକ୍ସନ୍। ଏଥିରେ ଗୋଟେ ନୂଆ ଟିମ୍, ଗୋଟେ ଟେକ୍ନିକାଲି ଭେରି ଗୋଟେ ଷ୍ଟ୍ରଙ୍ଗ ଟିମ୍ କରିକି ଚେଷ୍ଟା କରିଛି ସିନେମାଟାକୁ ବନେଇବା ପାଇଁ। ଆଉ ବାକି ରହିଲା ଆପଣମାନଙ୍କ ଉପରେ, ଆପଣ ତାକୁ କେମିତି ନେବେ, କେତେ ଦୂର ଆପଣଙ୍କୁ ଭଲ ଲାଗିବ, କେତେ ଦୂର ଭୁଲ ଚୁକ୍ ଟିକେ ରହିବ। ଯଦି ଭୁଲ ଚୁକ୍ ରହିବ କ୍ଷମା କରିଦେବେ, ମୁଁ ନିଜେ ନିଜକୁ ସଜାଡ଼ି ପାରିବି। ଆଉ ଯଦି ଭଲ ଲାଗିବ ଡେଫିନେଟଲି ଆପଣମାନଙ୍କର ଭଲ ପାଇବା ବିଶ୍ୱାସ ରଖିବି। ଆଉ ସବୁଠୁ ବଡ଼ କଥା ହେଉଛି ଷ୍ଟାର କାଷ୍ଟ। ଆର ଷ୍ଟାର କାଷ୍ଟ ଗୋଟେ ମଲ୍ଟି ଷ୍ଟାର ଫିଲ୍ମ ଏଇଟା, ଯେମିତିକି ଅର୍ଚିତା ଅଛନ୍ତି, ସମରେଶ ରାଉତରାୟ ଅଛନ୍ତି, ପିଣ୍ଟୁ ନନ୍ଦ, ସୁକାନ୍ତ ରଥ, ଏମିତି ଅନେକ ଗୁଡ଼ିଏ ମଲ୍ଟି ଷ୍ଟାର ଅଛନ୍ତି। ଆଉ ପୋଲିସ ଉପରେ ଫିଲ୍ମ କରିବା, ପୋଲିସ ବହୁତ ଗୁଡ଼ିଏ ଜିନିଷ ଆମକୁ ଜଗିବାକୁ ପଡ଼ୁଛି, କାହିଁକିନା ଆ ଦେହରେ ବହୁତ ଗୁଡ଼ିଏ ଟେକ୍ନିକାଲି ସାଇନ୍ସକୁ ନେଇକି ମଧ୍ୟ କାମ କରାହେଇଛି। କାହିଁକିନା ଅନେକ ଗୁଡ଼ିଏ ଫିଲ୍ମ ଆପଣ ଦେଖିଥିବେ hero heroine oriented, love oriented, କିନ୍ତୁ ଆ ଦେହରେ science, then medical and police, ଏ ତିନିଟାର କମ୍ବିନେସନ୍ ଆପଣ ଗୋଟିଏ ଫିଲ୍ମରେ ପାଇବେ। ଆଉ ଏଣ୍ଡିଂ ପର୍ଯ୍ୟନ୍ତ 100% ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି, କିଏ ହେଉଛି ମେନ୍ ଭିଲିଆନ୍, ନିହାତି ଭାବେ ଆପଣଙ୍କ ମୁଣ୍ଡ ଟିକେ ଚକର ଖାଇବ।
ଅଶ୍ୱିନୀ ତ ବହୁତ ଆଲବମ୍ ପୁରା ହିଟ୍, ଲଗାତାର ହିଟ୍ ହେଇ ଚାଲିଛି। ଆପଣଙ୍କୁ କ'ଣ କେମିତି ଲାଗୁଛି, ଏଇଟା ବି କେତେ ଆହୁରି ହିଟ୍ ହେବ, ପାର୍ଟ ୱାନ୍ରୁ ପାର୍ଟ ଟୁ ଆହୁରି ଅଧିକା ହିଟ୍ ହେବ?
ମୁଁ ଯେକୌଣସି କାମ କରେ ବହୁତ ଚେଷ୍ଟା କରେ ଭଲ କରିବା ପାଇଁ। ଆଣ୍ଡ ଡିରେକ୍ସନଟା ମୋର ଗୋଟେ ପ୍ୟାସନ୍ ଥିଲା, ବଟ୍ ସାହସ ପାଉନଥିଲି ଯେ ଏତେ କମ୍ ବୟସରୁ ଡିରେକ୍ସନ୍ ଦେବି। ବଟ୍ ସେ ଉପରେ ଫ୍ରମ୍ the ବିଗିନିଂରୁ ହିଁ ମୋର ଚେଷ୍ଟା ଚାଲିଥିଲା କେମିତି ଗୋଟେ ଭଲ କାମ କରିବି, ଗୋଟେ ଭଲ ପ୍ରୋଜେକ୍ଟ କରିବି ମୋ ଡିରେକ୍ସନରେ। ଆଣ୍ଡ ଫାଇନାଲି ଏଇଟା ସକ୍ସେସ୍ ହେଇଛି। ସେଥିଲାଗି ମୁଁ ଜୀ ସାର୍ଥକକୁ ଧନ୍ୟବାଦ ଦେବି, ମୋ ଟିମ୍, ଟେକ୍ନିକାଲ ଟିମ୍କୁ ଧନ୍ୟବାଦ ଦେବି। ଆଣ୍ଡ କୋଉଠୁ କ'ଣ ଭଲ ହେବ ସେଇଟା ତ ମୁଁ କହିପାରିବିନି, ବଟ୍ ମୁଁ ବହୁତ ଭଲ କରିବାକୁ ଚେଷ୍ଟା କରିଛି। ବାକି ଆପଣମାନେ ବାଛିବେ, ଆପଣମାନେ ଜଜ୍ କରିବେ ଭଲ କରିଛି କି ଖରାପ କରିଛି।
Thank you.
Thank you.
ଆଜି ଭାଉଜଙ୍କର ମୁଭି ରିଲିଜ୍ ହେଉଛି ଲକଡାଉନ୍ ପରେ ଦଶହରା ଟାଇମ୍ରେ।
ୱାନ୍ ତ ଆପଣ ଦେଖିଥିବେ, ପୁଣି ଟୁରେ କେତେ କ'ଣ ରହିବ?
ଆଜି ମୁଁ କ'ଣ ମୁଁ ଠିକ୍ରେ ଜାଣିପାରୁନି। ଦର୍ଶକ, ସ୍ୱାମୀ, ମାନେ ଯାହା ବି କିନ୍ତୁ ସେଇଟା ଗୋଟେ ନିଆରା ଫିଲିଂ। ବାହାଘର ପରେ ପ୍ରଥମ ଫିଲ୍ମର ପ୍ରିମିୟର ଆଉ that two ୱାଇଫ୍ଙ୍କର ଫିଲ୍ମର ପ୍ରିମିୟର ଦୁର୍ଗତିନାଶିନୀ। ତ ଏଇଟା ଯଦି ମିସ୍ କରିଥାନ୍ତି ତାହେଲେ ଆରେଷ୍ଟ ହେଇଯାଇଥାନ୍ତି। IPS officer ପୁରା ଷ୍ଟ୍ରିକ୍ଟ ହେଇକି ଅଛନ୍ତି, ଘରେ ବି ବାହାରେ ବି। ତ ଆଜି ତାକୁ ଅନ୍ ସ୍କ୍ରିନ୍ ଦେଖିବାର ଗୋଟେ ମୌକା ମିଳିବ, ଯେଉଁ ମୌକାକୁ ଆମେ ସମସ୍ତେ ବହୁତ ସମୟର ଅପେକ୍ଷା ରଖିଥିଲେ। ଏଇଭଳିଆ ମାହୋଲ, ପ୍ରିମିୟର ଶୋ, କେଉଁଠି ନା କେଉଁଠି ଆମେ ସମସ୍ତେ ତାକୁ ମିସ୍ କରୁଥିଲେ। ଧୀରେ ଧୀରେ ଆସ୍ତେ ଆସ୍ତେ ଏସବୁ ଜିନିଷ ନର୍ମାଲ ହେବାକୁ ଯାଉଛି, ଯେଉଁଟା ଆମମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ନୂଆ ଆଶା ଯେ ସବୁତକ ଜିନିଷ ପୁଣି ଥରେ ନର୍ମାଲ ହେଉଛି। ତ ମୋ ତରଫରୁ ଜୀ ସାର୍ଥକ ଫିଲ୍ମସର ଏଣ୍ଟାୟାର ଟିମ୍, ଅର୍ଚିତାକୁ, ସବୁ ଟିମ୍ର ମେମ୍ବର୍ସମାନଙ୍କୁ ବେଷ୍ଟ ୱିଶେସ୍। ଆଶା କରିବି ଯେ ଯେଉଁ ଭଳିଆ ହଲ୍ ଭିତରେ ଯେଉଁ ହ୍ୱିସିଲ୍ ଆଉ ତାଳିରେ ସମସ୍ତେ ଆମେ ଏନ୍ଜୟ କରୁ, ସିନେମା ଟେଲିଭିଜନରେ ବି ଭଲ ଲାଗେ, କିନ୍ତୁ ସବୁଠୁ ଅଧିକା ଭଲ ଲାଗେ ବିଗ୍ ସ୍କ୍ରିନ୍, ବିଗ୍ ଏଣ୍ଟରଟେନମେଣ୍ଟ। ସେଇଟା ଆମେ ଏନ୍ଜୟ।
ଆପଣ ଜଣେ ଆସୋସିଏଟ୍, ଯେହେତୁ ଆକ୍ଟର ଅଛନ୍ତି, ଗୋଟେ ନାରୀ ଉପରେ ଆଧାରିତ, କେତେ ମାନେ ଏଇ ନାରୀକୁ ପ୍ରୋତ୍ସାହନ କରିବ ଯେ ଦୁର୍ଗତି ନାଶିନୀ, ଆପଣ କ'ଣ କହିବେ?
ସିନେମାଟା ସବୁବେଳେ ସୋସାଇଟିର ଗୋଟେ ଦର୍ପଣ ହିସାବରେ କାମ ଦିଏ। ଆଉ ସୋସାଇଟିରେ ଆମେ ଯେଉଁ ଚେଞ୍ଜ ଆଣିବା ପାଇଁ ଚେଷ୍ଟା କରୁ କିମ୍ବା ସୋସାଇଟିରେ ଯେଉଁ ଜିନିଷଟାକୁ ଆମେ ଦେଖେଇବା ପାଇଁ ଚାହୁଁ, ସେଇଟା ସିନେମା ହଉ କିମ୍ବା ଷ୍ଟୋରି ହଉ, ସାହିତ୍ୟ ହଉ, ସେସବୁ ତ ଗୋଟେ ଗୋଟେ ମାଧ୍ୟମ। ତ ସିନେମା ମାଧ୍ୟମରେ ଆମେ ପରିବର୍ତ୍ତନ ବହୁତ ଆଣିପାରିବା। ସିନେମା ମାଧ୍ୟମରେ ଆମେ ସୋସାଇଟିକୁ ନିର୍ଦ୍ଦେଶ ଦେଇପାରିବା। ଆଉ ଯୋଉ ସିନେମା ଫିମେଲ୍ ସେଣ୍ଟ୍ରିକ୍, ନାରୀ ଉପରେ ଆଧାରିତ, ନାରୀର ଶକ୍ତି ଉପରେ କିମ୍ବା ନାରୀକୁ ତାର କେମିତି ନାରୀ ଗୋଟେ ତା ନିଜର ସଶକ୍ତିକରଣ କରିପାରିବ, ଏଇ ଜିନିଷ ଉପରେ ଯେତେ ସିନେମା ହବ, ସେତେ ଅଧିକା ଆମେ ଘରେ ଘରେ ସେଇ ଜିନିଷଟାକୁ ଆମେ ପହଞ୍ଚେଇ ପାରିବା। ଗାଁ ଗହଳିରେ ଆଜି ବି ଅବଳା ଦୁର୍ବଳ ଅବସ୍ଥାରେ ନାରୀ ଅଛନ୍ତି। ତ ଦୁର୍ଗତି ନାଶିନୀ ଭଳିଆ ସିନେମା ନିଶ୍ଚିତ ଭାବେ ସମାଜରେ ବହୁତ ପରିବର୍ତ୍ତନ ଆଣିବ ବୋଲି ମୋର ଭରସା।
ୱାନ୍ ତ ଟୁରେ ବର୍ତ୍ତମାନ କେତେ ମାନେ ଭାବୁଛନ୍ତି ଯେ ଅନ୍ ସ୍କ୍ରିନ୍ରେ ତ ଆପଣ ଦେଖିଛନ୍ତି, ବର୍ତ୍ତମାନ ଦେଖିବେ, କିନ୍ତୁ ଅଫ୍ ସ୍କ୍ରିନ୍ରେ ଆପଣଙ୍କୁ ଭାଉଜ ଲେଡି ସିଂଘମ ଟାଇପ୍ର ଫିଲ୍ କରନ୍ତି?
କେତେ ରୋଲ୍ କରିଛନ୍ତି?
ହଁ, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଘର ଭିତରର ସିଚୁଏସନ୍ କଏଦୀ ହେଇଯାଇଛି। ଅବଶ୍ୟ ମାନେ କଏଦୀକୁ ବେଳେବେଳେ ଫ୍ରିଡ଼ମ୍ ବି ମିଳୁଛି, କିନ୍ତୁ ମୋର ସ୍ତ୍ରୀ ଯେ ମାନେ ସିନେମାରେ IPS officer, ମୋ ଲାଇଫ୍ରେ ବି ସିଏ କରୁଛନ୍ତି। ଆଉ ମୁଁ ସହି ନେଇଛି ଆଉ ଆପଣେଇ ନେଇଛି ଯେ ହଁ, ମୁଁ ଏମିତିରେ ବେଶୀ ଏନ୍ଜୟ କରିବି ଯଦି ମୁଁ ମୋ ସ୍ତ୍ରୀଙ୍କର ଅଧୀନରେ ରହିବି, ତାଙ୍କର କଏଦୀ ହେଇକି ରହିବି, ତାହେଲେ ଲାଇଫଟା ବହୁତ ବଢ଼ିଆରେ ସ୍ମୁଥଲି ଚାଲିବ।
ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍, ଦର୍ଶକମାନେ କେବେ ଦେଖିବେ ଭାଇ ଭାଉଜଙ୍କୁ ଏକାଳେ ଗୋଟେ ମୁଭିରେ ଆଫ୍ଟର ମ୍ୟାରେଜ୍?
ଆଫ୍ଟର ମ୍ୟାରେଜ୍ ଆମେ ଗୋଟେ ବହୁତ ଭଲ ସିନେମାକୁ ଅପେକ୍ଷା କରୁଛୁ, ଗୋଟେ ବହୁତ ଭଲ ସବଜେକ୍ଟକୁ ଅପେକ୍ଷା କରୁଛୁ। ଯେତେ ଜଲ୍ଦି ଆମକୁ ସେଇ ସବଜେକ୍ଟ ମିଳିବ, ସବ୍ୟସାଚୀ ଅର୍ଚିତା ପୁଣି ଥରେ ଜବରଦସ୍ତ ଷ୍ଟୋରିକୁ ନେଇକି ଗୋଟେ ଗ୍ରାଣ୍ଡ ଫିଲ୍ମକୁ ନେଇକି ଆଉଥରେ ଆସିବେ।
Thank you. ହେଉଛି
ପୁଣି ଥରେ ଦୁର୍ଗତି ନାଶିନୀ, କ'ଣ କହିବେ?
ଏକ ତ ଦୁର୍ଗତିନାଶିନୀ ସିନେମା କଳ୍ପନା କରିବା ଆମ ଇଣ୍ଡଷ୍ଟ୍ରି ପାଇଁକି ଟିକେ ଡିଫିକଲ୍ଟ ହୁଏ। I am very happy ଯେ ଜୀ ସାର୍ଥକର ଟିମ୍ ଫିଲ୍ମଟି କଳ୍ପନା କରେ। ଗୋଟେ ଫିଲ୍ମର ସକ୍ସେସଫୁଲ୍ ହେବା ପରେ ଆଉ ଗୋଟେ ସିନେମା ଚିନ୍ତା କଲେ। ମୁଁ ନିଜକୁ ଲକି ମନେ କରୁଛି ଯେ ଏ ସିନେମାରେ ମୁଁ ଗୋଟେ ପ୍ରୋଟାଗନିଷ୍ଟ ହିସାବରେ କାମ କରିପାରିଲି। So very happy and looking forward କି ସମସ୍ତଙ୍କୁ କେମିତି ପସନ୍ଦ ଆସିବ। ମୋଷ୍ଟଲି ତ ଲୋକମାନେ ଟିଭିରେ ହିଁ ଦେଖିବେ ମୋଷ୍ଟଲି, because ଆମେ ସବୁ ଜାଗାରେ ଆମେ ହଲ୍ସ ମାନଙ୍କରେ ପହଞ୍ଚିବା ଡିଫିକଲ୍ଟ ଏଇ ସମୟରେ। କିନ୍ତୁ I am sure କି ସମସ୍ତେ ଯେମିତି ଦୁର୍ଗତିନାଶିନୀ ପାର୍ଟ 1କୁ ଭଲ ପାଇବା ଦେଇଛନ୍ତି, ଗୋଟେ ଆକ୍ସନ୍ ହିରୋଇନ୍ର ଭୂମିକାରେ ଯେତିକି ମୋତେ ଭଲ ପାଇବା ଦେଇଛନ୍ତି, ଆଉ ଥରେ ଦୁର୍ଗତିନାଶିନୀ ପାର୍ଟ 2ରେ ବି ସେତିକି ଭଲ ପାଇବା।
ଟୁରେ ଆହୁରି କେତେ ଆକ୍ସନ୍? ଯଦି ଅର୍ଚିତା ପାର୍ଟ ୱାନ୍ରେ ବହୁତ ଆକ୍ସନ୍ କରିଥିଲେ, ଟୁରେ କେତେ ଆକ୍ସନ୍ ଆହୁରି କରିଛନ୍ତି?
ନୋ, ଏଇଟା ବହୁତ ହି story driven cinema. Definitely action ତ ଅଛି, but story very very realistic cinema ଯଦି କହିବି। ଏଥିରେ ଅଶ୍ୱିନ ଡିରେକ୍ସନ୍ ଦେଇଛନ୍ତି, ତ ବହୁତ ହି ରିଅଲିଷ୍ଟିକ୍ ଆପ୍ରୋଚରେ ଫିଲ୍ମର କାହାଣୀକୁ ଗତି କରାହେଇଛି। ସୋ ଗୋଟେ କପ୍ର ଭୂମିକା ଯେତେବେଳେ ଗୋଟେ ଇନଭେଷ୍ଟିଗେସନ୍ ସେ କରୁଛି, ଆଜିର ଦିନରେ ବହୁତ ହସ୍ପିଟାଲରେ ମେଡ଼ିକାଲ ସ୍କାମ୍ କିଛି ହୁଏ, ତ ତାକୁ ନେଇକି କେମିତି ଗୋଟେ ପରେ ଗୋଟେ ମର୍ଡର ହେଇଯାଉଛି, କେମିତି ଗୋଟେ ପରେ ଗୋଟେ ମର୍ଡର ମିଷ୍ଟ୍ରିକୁ ସେ ସଲ୍ଭ କରୁଛି ACP ନିତ୍ୟା। ତେଣୁ ବହୁତ ହି ଖୁସି ଆଉ ଏତେ ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ପ୍ଲେ କରିପାରିଲି, ସେଥିପାଇଁ ଆଉ thank you.
Thank you. ଆଜି ମୁଭି ବିଷୟରେ ଆସିଛନ୍ତି
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଆଣ୍ଡ ଦୁର୍ଗା ପୂଜା ତ ସରିଲାଣି, ଦୁର୍ଗା ପୂଜାର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା।
ଟିକେ ତଳେ
ଦୁର୍ଗା ପୂଜାରେ ଦୁର୍ଗତିନାଶିନୀ ଗୋଟେ ସୁନ୍ଦର ଗିଫ୍ଟ ଫ୍ରମ୍ ଅର୍ଚ୍ଚିତା ଦି ଆଣ୍ଡ ସବୁବେଳେ ସିଏ ବି ମୋତେ ସପୋର୍ଟ କରି ଆସିଛନ୍ତି, ତ ସେ ଏବେ ଡାକିଲେ ତ ନିହାତି ଆସିବାକୁ ପଡ଼ିଲା।
ଆଗକୁ ଟିକେ ଯାଅ।
ଫିଲ୍ମ ଦେଖିବାକୁ ବି ବହୁତ ଏକ୍ସାଇଟେଡ୍ ଅଛି।
ରିସେଣ୍ଟଲି ଆପଣଙ୍କର ଗୋଟେ ମ୍ୟୁଜିକ୍ ଆଲବମ୍ଟା ରିଲିଜ୍ କଲେ, ମ୍ୟୁଜିକ୍ ଗୀତଟା ଆପଣ ନିଜେ ଗାଇଛନ୍ତି। ତ ଆପଣ ଆଗକୁ କ'ଣ ଲାଗୁଛି କି ଆପଣ ସିଙ୍ଗର, ଆକ୍ଟର ସବୁ ହେବେ, ଅଲରାଉଣ୍ଡର ହେବେ ନା ଖାଲି ଆକ୍ଟିଂରେ ହିଁ ତ କ'ଣ ଚାହୁଁଛନ୍ତି?
ନାଇଁ, ଫାର୍ଷ୍ଟ ଟାଇମ୍ ଲୋକମାନେ ଆର୍ଟିଷ୍ଟ ଆଉ ସିଙ୍ଗର, ଆକ୍ଟ୍ରେସ୍ ଆଉ ସିଙ୍ଗର ଦୁଇଟାକର ଗୋଟେ କମ୍ବୋ ଦେଖିଥିବେ, ପ୍ରେମ ହେଇଗଲା ଜାଣିଲିରେ। ତ I wish ଲୋକଙ୍କୁ ଭଲ ଲାଗୁଥିବ। ନିହାତି ପ୍ଲିଜ୍ ଦେଖନ୍ତୁ ଏବଂ ନିଜର ରିଭ୍ୟୁ।
ଗୀତଟା ତ ବହୁତ ସୁନ୍ଦର ହେଇଛି, ବହୁତ ଭଲ ଗାଇଛନ୍ତି ବି। ଆଗକୁ ଆମେ ଦେଖିବୁ ଶିବାନୀ ଆହୁରି ଗୀତ ଗାଇବେ ତା?
ନିହାତି ବହୁତ ଇଚ୍ଛା ମୋର ଫିଲ୍ମରେ ମୋ ପାଇଁକି ପ୍ଲେବ୍ୟାକ୍ କରିବା ପାଇଁ। ଦେଖାଯାଉ ସେ ସ୍ୱପ୍ନ କେତେ ଦୂର ହେଉଛି।
Thank you, thanks.
Sorry, Durgati Nasini 2 ତ how much excited ଆପଣ, କ'ଣ କହିବେ?
ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ମୁଁ ନିଜେ ସିନେମା ହଲ୍କୁ ଆସୁଛି ଆଉ ଗୋଟେ ଓଡ଼ିଆ ସିନେମା ଦେଖିବାକୁ ଆସୁଛି, ଗୋଟେ ଭଲ ପ୍ରିମିୟର ଶୋ ଦୁର୍ଗତିନାଶିନୀ। ସବୁଠୁ ଖୁସିର କଥା ହେଲା, ଗୋଟେ ୟଙ୍ଗ ଟ୍ୟାଲେଣ୍ଟ ଅଶ୍ୱିନୀ ଏ ଫିଲ୍ମଟାକୁ ଡାଇରେକ୍ଟ କରିଛନ୍ତି। ଆମର ଅର୍ଚିତା ଅଛନ୍ତି, the finest actress, cop ଲାଇନ୍ର ବଡ଼ ହିରୋଇନ୍। ରଜନୀ ସାର୍ ଲେଖିଛନ୍ତି, କୁକୁର ପ୍ରତାପ ଅଭିନେତ୍ରୀ ଅଛନ୍ତି ଆଉ ଭିଏଫଏକ୍ସ କରୁଛି। ମାନେ ନିହାତି ଭାବେ ଲୋକମାନଙ୍କର ଗୋଟେ ଏକ୍ସପେକ୍ଟେସନ୍ସ ଥିବ ଯେଉଁଟା ଭଲ ହେଇଥିବ। ମୁଁ ଏତିକି କହୁଛି, 100% ଏଣ୍ଟରଟେନମେଣ୍ଟ ଆପଣ ଆଶା କରୁଛି ଆଗକୁ ଏମିତି ସିନେମା ହଉ ଆଉ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆମର ଦର୍ଶକ ବନ୍ଧୁମାନେ ଆଶୀର୍ବାଦ କରନ୍ତୁ, ଓଡ଼ିଆ ସିନେମାଟି କେମିତି ବଞ୍ଚି ରହିବ ଆଉ ବଞ୍ଚି ରହିବ ଆମ କଳାକାରମାନେ ବଞ୍ଚି ରହିବେ, ଏଇଟା
ଦୁର୍ଗତିନାଶିନୀ 1 ଟୁ 2 କେତେ ଦୂର ଧମାକାଦାର ରହିବ ଆପଣଙ୍କର ଏଥିରେ?
ସେ ୱାନ୍ର ଟେଷ୍ଟ ଅଲଗା ଥିଲା, ଟୁର ଟେଷ୍ଟ ଅଲଗା ରହିବ। ଡେଫିନେଟଲି ଯେତେବେଳେ ଦର୍ଶକମାନେ ଦେଖନ୍ତି, ୱାନ୍ଟାରୁ ଟୁର ଏକ୍ସପେକ୍ଟେସନ୍ସ ଅଧିକ ଥାଏ। ମୁଁ ଭାବୁଛି ସେ ଏକ୍ସପେକ୍ଟେସନ୍ଟା ଡେଫିନେଟଲି ଫୁଲଫିଲ୍।
ରିଲିଜ୍ ହେଉଛି ଦୁର୍ଗତିନାଶିନୀ, ଆସିଥିଲେ ସ୍ପେଶାଲ ଶୋ, କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଏଇଟା ମୋର ଜୀ ସାର୍ଥକରେ ରିଲିଜ୍ ହେବ କାଲି ଆଉ ଯେହେତୁ ଆଜି ପ୍ରିମିୟର ହେଉଛି, ତ I M so excited, କାହିଁକିନା ଦୁର୍ଗତିନାଶିନୀ ଗୋଟେ କହିବାକୁ ଗଲେ ପୁରା ଲେଡି ଓରିଏଣ୍ଟେଡ୍ ଫିଲ୍ମ, ଯେଉଁଥିରେ ଆମେ ବହୁତ କଷ୍ଟ କରୁଛୁ, ସେଥିରେ ଆପଣ ଅର୍ଚିତା ଜୀଙ୍କୁ ମେନ୍ ଭୂମିକାରେ ଦେଖିବାକୁ ପାଇବେ ଆଉ ତାଙ୍କ ସହିତ ଆମେ ସହଯୋଗ କରୁଛୁ। ମୋର ଯେଉଁ କ୍ୟାରେକ୍ଟରଟା ଅଛି, ସେଥିରେ ଅଛି SI Sonali କର। ତ ଯିଏ ସବ୍ ଇନ୍ସପେକ୍ଟର ଆପଣ ଦେଖିଥିବେ, ମୋତେ ସବୁବେଳେ ଚୁଲବୁଲି ପ୍ରାୟତଃ ଗେଟଅପ୍ରେ ଦେଖିଛନ୍ତି, ବଟ୍ ଏଇଥିରେ ମୋର ଗୋଟେ ଡ୍ରିମ୍ ରୋଲ୍ ଥିଲା କି ମୁଁ ଗୋଟେ ପୋଲିସ କ୍ୟାରେକ୍ଟର କରିବି, ତ ସେଇଟା ମୋର ସକ୍ସେସ୍ ହେଇଛି। I M so excited, କାହିଁକିନା ଆମେ ବହୁତ ସାରା କେସ୍ ସଲ୍ଭ କରୁଛୁ। ଆପଣମାନେ ଦେଖିବେ ଯେମିତି ଆଉ ଗୋଟେ ଓଡ଼ିଶାକୁ ଗୋଟେ ଡିଫରେଣ୍ଟ ଲାଗିବ, ଯେମିତିକି ଦୁର୍ଗତିନାଶିନୀ 2 ଅଛି, ତ 2ରେ ଆପଣ ଡବଲ୍ ଧମାକା ପାଇବେ, ଯେ ସେଥିପାଇଁ ସେଇଟା 2 ଲେଖାଯାଇଛି। ତ ବହୁତ ଏନ୍ଜୟ କରୁଛୁ, ବହୁତ ମସ୍ତି କରୁଛୁ ବିହାଇଣ୍ଡ the scene. ଆଉ I Hope ଆଜି ଆମେ ଆପଣଙ୍କ ସାମ୍ନାରେ ଆସି ପହଞ୍ଚିଛୁ। ଏଇ କରୋନାରେ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଥିଲା, ଫାଇନାଲି ମାସ୍କ ଟିକେ ଖୋଲିକି ଟିକେ ହଲ୍ ଆସିଛୁ। ଯାହା ହଉ, ଆପଣମାନେ ଆସିଛନ୍ତି, ଫିଲ୍ମ ଦେଖିବେ, ଡେଫିନେଟଲି ପପକର୍ଣ୍ଣର ମଜା ନେଇକି ଯିବେ। ଏତେ ଭଲ ହେଇଛି।
ଆପଣ କେତେ ଆକ୍ସନ୍ କରୁଛନ୍ତି ଆଜି?
ମୋର ଏକ୍ସନ୍ କହିବାକୁ ଗଲେ ସେମିତି କିଛି ନାହିଁ, ଫାଇଟିଂ ସେମିତି କିଛି ନାହିଁ, ବଟ୍ ଯେଉଁ ଥାଏ ନା, ଗୋଟେ ବର୍ଦ୍ଦି ପିନ୍ଧିଦେଲେ ଗୋଟେ ଗରମ ହେଇଯାଏ, ଲାଇକ୍ ପୋଲିସ ଗେଟଅପ୍ ପିନ୍ଧିଲେ ସେ ଯେଉଁ ବଡି ଗରମ ହେଇଯାଏ, ସବୁବେଳେ ଥାଏ ଗରମ ହେଇକି କି ଆଉ ଯିଏ ଆଗକୁ ସାମ୍ନାକୁ ଆସେ ତାକୁ ମାରିଦେବା, ସେଇ ଯେଉଁ ମୁଡ୍, ସେଇ ଯେଉଁ ଫିଲ୍ଟା, ସେଇଟା ପୁରା ଭରପୁର ଥିଲା। ଏତେ ଯାଇ ବି ମାନେ ମୁଁ ଭାବୁଛି, ମୁଁ ତ ଲାଇକ୍ ଗୋଟେ ସପ୍ତାହ ପରେ ଡ୍ରିମ୍ରେ ବି ମୋତେ ଲାଗିଲା ମୁଁ ପୋଲିସ କ୍ୟାରେକ୍ଟର ଅଛି। ତ ବହୁତ ଏନ୍ଜୟ କରିଛି, ବହୁତ ଭଲ କ୍ୟାରେକ୍ଟର ଅଛି।
Thank you.
ଆଜି ହେଉଛି ପ୍ରିମିୟର ଶୋ। କାଲି ସନ୍ଧ୍ୟା 6ଟା ବେଳେ ଜୀ ସାର୍ଥକରେ ଟେଲିକାଷ୍ଟ ହେବ। ମୁଁ ଜବରଦସ୍ତ 100% ଜବରଦସ୍ତ କଥା କହିବି, ସିନେମାଟି ଫ୍ୟାମିଲି ବସି ଘରେ ଦେଖିଲା ଭଳିଆ ହେଇଛି। ପୋଲିସର ଭୂମିକା କ'ଣ, ଆପଣମାନେ ଆଜି ସିନେମା ଦେଖିଲା ପରେ ଜାଣିପାରିବେ। ମୁଁ ମଧ୍ୟ ଏକ ପୋଲିସ ଭୂମିକାରେ ଅଭିନୟ କରିଛି, କିନ୍ତୁ ପଜିଟିଭରେ ଅଛି, ନେଗେଟିଭରେ ନାହିଁ। ନେଗେଟିଭ ପାର୍ଟିକୁ ସବୁ ମାରିକିରି ଗୁଳି କରି ଉଡ଼େଇ ଦେଇଛୁ। ଦେଖନ୍ତୁ, ସିନେମା ବହୁତ ଭଲ ଲାଗିବ, ଫ୍ୟାମିଲି ବସି ଘରେ ଦେଖିଲା ଭଳିଆ ଲାଗିବ। ସମସ୍ତଙ୍କୁ ମୋର ଅନୁରୋଧ, ବହୁତ ଦିନ ପରେ ଗୋଟେ ହଙ୍ଗାମା ସୃଷ୍ଟି ହେଇଛି ଆଉ ଭଲ ଲାଗିବ, ନିଶ୍ଚିତ ଭଲ ଲାଗିବ। ଆପଣମାନେ ଘରେ କାଲି ସନ୍ଧ୍ୟା 6ଟା ବେଳେ ଜୀ ସାର୍ଥକରେ ଦେଖିବେ ଆଉ ନିଜର କମେଣ୍ଟସ୍ ବି ଦେବେ, ଏଥିରେ କିଛି ଦୁଃଖ ନାହିଁ। ହରି ଓମ୍ ନମଃ ଶିବାୟ, ଜୟ ଭୋଲେନାଥ।